ଭୁବନେଶ୍ବରରେ ଆରମ୍ଭ ହେଲା ଦ୍ବିତୀୟ କଳିଙ୍ଗ ଜାତୀୟ ଜିମ୍ନାଷ୍ଟିକ ପ୍ରତିଯୋଗିତା। ଜେଏମ ସ୍ପୋର୍ଟସ ଏକାଡେମୀ ଦ୍ବାରା ଆରମ୍ଭ ହୋଇଥିବା ପ୍ରତିଯୋଗିତା ଆସନ୍ତା 18 ତାରିଖ ଯାଏଁ ଚାଲିବ। ପ୍ରତିଯୋଗିତାରେ ପ୍ରାୟ 20ଟି ରାଜ୍ୟର 315 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଜିମ୍ନାଷ୍ଟିକ ପ୍ରତି ଆଗ୍ରହ ସୃଷ୍ଟି ସହିତ ଉତ୍ସାହିତ କରିବା ଏକାଡେମୀର ଲକ୍ଷ୍ୟ। ପ୍ରତିଯୋଗିତାରେ 1 ଲକ୍ଷ ଟଙ୍କା କ୍ୟାଶ୍ ପ୍ରାଇଜ୍ ରହିଛି ବୋଲି ଜେଏମ ସ୍ପୋର୍ଟସ ଅଧ୍ୟକ୍ଷା ମୀରା ରାଣୀ ଦାସ କହିଛନ୍ତି।
ଚାମ୍ପିଅନସିପ୍ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଜିମ୍ନାଷ୍ଟିକ୍ର ଆୱାରନେସ୍ କ୍ରିଏଟ୍ କରିବା। ମାନେ ମୁଁ ଏବେ ଯେଉଁ ସେକେଣ୍ଡ କୋନାକି କରୁଛି, ଛୋଟ ଛୋଟ ପିଲାମାନଙ୍କୁ ବେଶୀ ମୁଁ ପ୍ରାୟୋରିଟି ଦେଉଛି ଗ୍ରାସ୍ ରୁଟ୍ ଲେବୁଲ୍କୁ, କାହିଁକିନା ଆମର ସବ୍ ଜୁନିୟର, ଜୁନିୟର, ସିନିୟର ଲେବୁଲ୍ରେ ବାହାରେ ଓପନ୍ ମ୍ୟାଚ୍ ହେଉଛି, ସ୍କୁଲ ଗେମ୍ ହେଉଛି, କିନ୍ତୁ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ଗେମ୍ ନାହିଁ। ତ ସେଥିପାଇଁ ମୁଁ ଚେଷ୍ଟା କରୁଛି ଯେ ପିଲାମାନେ କେମିତି ଏନକରେଜ୍ ହେଇକି ଆଗକୁ ମାନେ କମ୍ପିଟିସନ୍ରେ କରିବେ, ସେମାନଙ୍କର ଗୋଟେ କମ୍ପିଟେଟିଭ୍ ଲେବୁଲ୍ ବଢ଼ିବ ଯେ ହଁ, ମନରେ ଆସିବ ଆମେମାନେ ବି କରିପାରୁଛୁ। ତ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଗ୍ରାସ୍ ରୁଟ୍ ଲେବୁଲ୍ରୁ ଷ୍ଟାର୍ଟ କରୁଛି।